ବର୍ଷର ବନ୍ୟାରେ ବେହାଲ ପଟ୍ଟାମୁଣ୍ଡାଇ ସହର। ପଟ୍ଟାମୁଣ୍ଡାଇର ନୀଳକଣ୍ଠପୁର ଗାଁରେ ଦେଖିବାକୁ ମିଳିଛି ବନ୍ୟାର ତାଣ୍ଡବ। ସେଇ ବନ୍ୟାର ତାଣ୍ଡବ ଲୋକଙ୍କ ଘରେ ପଶି ଲୋକଙ୍କର ଗଡରେଜ ପାଖରୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ନଷ୍ଟ କଲାଣି। ଘର ଭିତରେ ଆଣ୍ଠୁଆରି ଉର୍ଦ୍ଧ୍ୱ ପାଣି, ଲୋକମାନେ ନାଇଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ତାରି ଭିତରେ ଆମେ ସିଧାସଳଖ ପଚାରି ବୁଝିବା ଯିଏ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଘର ଭିତରେ ପାଣି କେବେଠୁ ହେଲା?
2 ଦିନ ହେଲା ପାଣି ହେଲାଣି, ଆଉ ପୁରା ଭରି ଯାଇଛି ପାଣି ଘରେ। କୁମ୍ଭୀରର ଆତଙ୍କ, ଆଉ ସେ କୁମ୍ଭୀର ଲାଗି ଟିକେ ଭୟ ହେଉଛି, ରୋଷେଇବାସ ତ କରିହେଉନି। ମଣିଷ ତ ଯେମିତି ହଉ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି, ଗାଈଙ୍କ ପାଇଁ ଟିକେ, ପଶୁପକ୍ଷୀଙ୍କ ପାଇଁ ଟିକେ କରାଯାଉ ଯୋଗାଡ଼, ସେଇଟା ସୁବିଧା ହେବ ଆଉ ମଣିଷ।
ଆଜ୍ଞା, ଚଳିତ ବର୍ଷ ଯେତେବେଳେ ବନ୍ୟା ଥିଲା, ମାସ ମାସ ଧରି ପାଣି ରହିଥିଲା, କ'ଣ ସରକାର ତରଫରୁ ରିଲିଫ ମିଳିଥିଲା?
ରିଲିଫ ତ ଯାହା ମିଳିଥିଲା ମିଳିଥିଲା, ସେତେବେଳେ ବହୁତ ଅସୁବିଧା ହେଉଥିଲା, ସେଇ ସିଷ୍ଟମରେ ପହଞ୍ଚି ପାରୁନଥିଲା, କିଛି ହେଉନଥିଲା।
ଆଜ୍ଞା, ଶୁଣୁଥିଲେ, କେବଳ ମଣିଷ ନୁହେଁ, ଗାଈ ଗୋରୁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି କୁମ୍ଭୀରମାନଙ୍କର ଭୟ ଦେଖିବାକୁ ମିଳିଛି। ଯେହେତୁ ବ୍ରାହ୍ମଣୀ ନଦୀରେ କୁମ୍ଭୀରର ଆତଙ୍କ ସୃଷ୍ଟି ଯେତେବେଳେ କରେ, ଏବେ ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଇଏ ଖାଲି ଗୋଟିଏ ଘର ନୁହେଁ, ଏଭଳି ଅସମର୍ଥ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଲୋକଙ୍କ ପାଖରେ ପହଞ୍ଚୁଛି କିମ୍ବା ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।